ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଇଏ ହେଉଛି ମୋର ନିତ୍ୟକର୍ମ, ଯାହାକି ପ୍ରତ୍ୟେକ ଦିନ ସକାଳୁ ମୁଁ ଉଠିକି ଗଛରୁ ଫୁଲ ତୋଳିକି ଠାକୁରଙ୍କ ପାଖକୁ ଯାଏ। ଦେଖନ୍ତୁ ଆପଣମାନେ, ଇଏ ହେଉଛି ଆମ ଘର ସାମ୍ନାରେ ମନ୍ଦିର। ଆପଣମାନେ ତ ପ୍ରତ୍ୟେକ ଦିନ ଦେଖନ୍ତି ଭିଡ଼ିଓରେ ଘର ସାମ୍ନାରେ ମନ୍ଦିର। କେମିତି ମନ୍ଦିର ଆପଣଙ୍କୁ ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ପ୍ରତ୍ୟେକ ଦିନ ମୁଁ ଏ ମନ୍ଦିରକୁ ଯାଏ ଆଉ ମୋର ମନରେ ଯାହା ବି ଦୁଃଖ କଷ୍ଟ ଥାଏ ମନ୍ଦିରରେ ଠାକୁରଙ୍କୁ ଜଣାଏ। ଇଏ ହେଉଛନ୍ତି ଆମ ଗ୍ରାମ ଦେବତୀ। ସଞ୍ଜୟ ଭାଇ, ଚାଲ ଯିବା, ଜାଲ ପକେଇଦେ।
କୋଉଠି?
ଗଡ଼ିଆକୁ।
କଣ ମାଛ ଧରିବ?
ହୁଁ, ଆସ।
ବଢ଼ିଆ। ହଉ, ଆମେ ଟିକେ ମାଛ ଧରିକି ଆସେ। ଆଉ ଏ ଦେଖ, ଦେଖୁନ ଦେଖୁନ, ଦେଖ, ମୁଁ ଖାଲି ଗଡ଼ିଆକୁ ପହଞ୍ଚି ତମକୁ କଲ୍ କରୁଛି, ଦେଖ।
ବହୁତ ଦିନ ପରେ ମୁଁ ଆଜି ଯାଉଛି ମାନେ ଜାଲ ପକେଇବାକୁ ମାନେ ପୋଖରୀକୁ। ଦେଖିବା।
ଧରିଛ ନା କେବେ? ଏଇଟା ଫାର୍ଷ୍ଟ ଟାଇମ୍?
ନା, ମୁଁ ବହୁତ ଥର ପକେଇଛି।
ମୁଁ ତ ଦେଖିନି।
ହଉନାହିଁ ନା, ଦୋକାନ ପଳଉଛି ନା, ଏ ବାପା ସବୁବେଳେ ପକେଇ ନିଅନ୍ତି। ଏଇ ଲକଡାଉନ ହିଁ ଫେରାଇ ଦେଲା ପୁଣି ସେଇ ପିଲାଦିନ।
ପିଲାଦିନ ଏମିତି ଧରୁଥିଲ? ଏ ଖଡ଼ାରେ ନେଉଥିଲ?
ନା, ପିଲାଦିନ।
ଖଡ଼ା ମାଟି।
ବାପା ନିନା କହନ୍ତି ଥରେ ଜାଲ ପକେଇ ଦେଇ ଡେଇଁ ପଇଲା, ମୁଁ ଡେଇଁ ପଇନି, ବୁଡ଼ିଗନି ପୁରା। ବାପା ସେଠି।
କିନ୍ତୁ ମଉସା ଧରିଥିବେ ଆମର ମାଛ, ତମେ ଧରିଥିବ ବେଙ୍ଗ ନା?
ନା, ମୁଁ ବୁଡ଼ିକି ମାଛ ଧରୁନି।
ହଁ ନା।
ଓଡ଼ିଆ ପିଲା ଆମେ। ବାପନ ବଡ଼ ବାପା କୋଉଠି ଝଟା ପକେଇଛନ୍ତି? ହଁ, ଗୋଟେ ଆମ୍ବ ଖାଇଦି। ଆମ ଗାଁରେ ଏଇସବୁ ସିଚୁଏସନ୍ ଦେଖୁନ, ପାଖକୁ ଆଣନ୍ତି କ୍ୟାମେରାଟା ଦେଖ, ଗାଁରେ ଏଇସବୁ ସୁଖ ମିଳେ। ବର୍ତ୍ତମାନ ଆମ୍ବଟା ଟିକେ ଆମ୍ବ ଗଛରେ ଟିକେ ଘଷିଦେବା ତା
ନସିଟା।
ବାସ୍। ହୁଁ, ସଞ୍ଜୟ ଭାଇ ଗୋଟେ। ୱାଓ, ପୁରା ଟେଷ୍ଟି। ଏ ଆମ୍ବଟା ଏତେ ଟେଷ୍ଟି ଯେ ଚୁପା ସହ ଖାଇଯିବ।
ମୁଁ ଫିଙ୍ଗି ଦଉଛି।
ମୁଁ ତ ଜାଣିନି ଗଡ଼ିଆରେ କୋଉଠି ମାଛ ଅଛନ୍ତି। ବାପା ଆସିଲେ ଖାପ ପକେଇଦେବ, ଜାଣିନେବ ଆଗେ ଖାପଟା କୋଉଠି ପକେଇତେ ପଡ଼ିବ। ଏଠି ମାଛ ଖେଳୁଛନ୍ତି ନା କ'ଣ ଭାଇ ସେପଟ ଭାଇ?
ପକାଉ। ଆମେ ଦେଖିବା ମାଛ ପଡ଼ୁଛନ୍ତି ନା ବେଙ୍ଗ, ଏଠୁ ଜଣାଯିବ। ପିଣ୍ଟୁ ଭାଇ, ହଁ ରେ ମାଛରେ ମାଛରେ।
ପିଣ୍ଟୁ ଭାଇର କ୍ୱାଲିଟି।
ହୁଁ।
ପଇଲା ନା ସେତି ଦେନ୍ ଦେବୁ ପୁରା ସକ୍ସେଲ। ସଞ୍ଜୟ, କୋଉଟା ଦେଖିଛ ନା? ହ୍ୟାଲୋ।
ମତେ ଆଇଁଷ
ଦେଖ ଝୁଲାଟା। ନବା ନା ନବା ନା?
କେଜାଣି।
ଛୋଟ ଛୋଟ ବଡ଼ ପାଇଁ ନା ନବା? ହଁ, ଓଇ, ଏଇଗୁଡ଼ା ନିଅନ୍ତି ନା ବଡ଼ ବାପା?
ବଡ଼ ଭାଇ ଆଉ ନେଇଥିଲେ।
ଦେଖିଲେ।
5ଟା ନେଇଥିଲେ।
ଗୋଟେ ଧର।
ଆଉ କଣ ପଡ଼ିଥିଲା?
ଏବେ ପିଣ୍ଟୁ ଭାଇ ସେକେଣ୍ଡ ରାଉଣ୍ଡ ମାଛ ଧରିବେ। ମାଛ ଧରିବେ କି ବେଙ୍ଗ ଧରିବେ ଏବେ ଜଣା ପଡ଼ିବ। ସେତେବେଳେ ତିନିଟା ମାଛ ପଡ଼ିଥିଲା, ଏବେ ବୋଧେ ଗୋଟେ ବି ପଡ଼ି ନ ପାରନ୍ତି। କ'ଣଟା?
ଏଥର କ'ଣ ରେଜଲ୍ଟ ଆସୁଛି ଦେଖିବା।
କ'ଣ ରେଜଲ୍ଟ ଆସୁଛି?
ତାହେଲେ 3 ଟଙ୍କା ମିଳିବ ତମକୁ।
ହଁ ବାহ। ଆଉ ସବୁ ଛାଡ଼ିଦବା। ଏଇଟା ଦେଖା ବେଗ କାଇଁ? ହଁ, ଚାପ ମାଟା ଧରିବୁନି ଜୋରୁ।
ହୁଁ, ତୁ ଏତେ ଜୋର ଛାଡ଼ିଲୁ, ମରିଯାଇଥିବୁ।
ବାପୁନୁ।
ଏବେ ଥାର୍ଡ ରାଉଣ୍ଡ।
ପାଞ୍ଚଟା ହେଲା। ହଁ, ହେଲା। କେହି ନାହାନ୍ତି, ଧରିକି ଭାଗେ। ଦେଖିବା ଆର୍ମି।
ଗୋଟା ଖଣ୍ଡେ ପଡ଼ିଥିବ। ଏମିତି ଛୋଟ ସାଇଜ।
ଏଇଟା ଥମ୍ବନେଲ୍ ନବ ଏଇର ଏଇଠୁ ଏଇଠୁ। ବହୁତ ବହୁତ।
ହୁଁ।
ଚାଲ, ତରକାରୀ ହେଇଯିବ। ବର୍ତ୍ତମାନ ମାଛ ଧରା କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଦେଖିଲେ ତ ଆପଣମାନେ ଗାଁର ଦୃଶ୍ୟ, କିଛି କୁଆଡ଼େ ଯିବାକୁ ପଡ଼ିବନି, ସବୁ ଆମ ପାଖରେ ଅଛି।
ମୋ ବା ଧନ ସମ୍ପଦ ହଉ। ଆଉ କହିନି ତ ବୋଉ 5 ଟଙ୍କା ଦେଲା।
10 ଟଙ୍କା ଦେଲୁ।
ନାଇଁ, ମୋ କତିରେ 5 ଟଙ୍କା ଥିଲା ବର୍ତ୍ତମାନ।
ମୋ ପକେଟରେ ଥିବ ଦେଖ।
ଧନ ଦର୍ପ ହଉ। ଆଉ ଦେନେ ହଉଛି ମାତାଜୀ, ତୁ ଚାକିରି କରୁଛୁ, ମୋ ପୁତୁରା ଦୋକାନ କରୁଛି, ମୋ ନୁଗା ନାହିଁ ପିନ୍ଧିନି, ଏ ଚିରା ନୁଗା ବା ଅନା ଏଇଲ କହି ଦେଖେଇଲେ ଦେଲା ଆଉଛି। ମୁଁ କହିନି ମୋର କିଏ ଭରସା ଅଛି?
ବୋଉ ବୋଉଲୋ, ଦେଖିଲୁଣି ଶାଢ଼ୀ ଖଣ୍ଡେ ଦେଇଦେଲୁଣି ନହେଲେ।
ହେଇ ଯାଇଛି ପରା।
ଦେଇଛୁ ନା?
ହଁ।
ଦେଇଛୁ ନା?
ଦେଇଛି। ଆଉ ମାନେ ସେ 2 ମାସ ତ ପିନ୍ଧିନି।
ହଉ ହଉ।
ମୋ ମାତନ ଆସିନେ ମନାକି ଆଣିବ ବନାରସ କରିବ, ଦିତାଲା କରିବ, ହାତ ପୁଅ ସୁନା ନାଖି ଝିଅ ହବ।
ଆଉ ଟ୍ରେନ୍ ଫ୍ରେନ୍ କିଣିବ।
ହେଇଛି ନା ଲୋ?
ହଁ।
ଇଏ।
ଦେଖିଲୁ ତା ଝିଅକୁ?
ସତେ ନା ଲୋ?
ତ କହିଦେଲେ ମାନେ ତା ଆଗତୁରା ହେଇଗଲାଣି।
ଝିଅଟା ହେଇଛି।
ହଁ।
ଆଗର ପୁଅ ହବା କଥା।
କାହିଁକି ଲୋ?
ପୁଅଟା ହେଇଛି ନା, ମୁଁ 2100 ଖଣ୍ଡେ ଲୁଗା ନେଇଥାନ୍ତି, ଭଲ ଶାଢ଼ୀ ଖଣ୍ଡେ।
କାହିଁ, ଝିଅ ହେଲେ ଦେଇପାରିବୁନି?
ଝିଅ ଗୁଡ଼ାକ ସେ ବର ନେଇକି ଚାଲିଲାଉଛନ୍ତି ଆଜି ରୋଜଗାର ଏ ବନି।
ଆଉ ପୁଅ ନେଇକି ଆଉଛି ବୋଲି ସିନା ଝିଅ ନେଇକି ଯାଉଛି।
ଝିଅ ପୁଷିଏ ନା, ଖାଲି ପୁଅ ପୁଷିଏ।
ହଁ, ଝିଅ ପୁଷିଏ ଏମିତି ଆଉ।
ଆଗେ ବା ଝିଅ ହବା ଭଲ, ବାପ ମାର ଆୟୁଷ ବଢିବ।
ତୋ ବାପ ମା ତ ଅଗିଣିର ଗୋଟିଏ ଝିଅ, ତୁ କାହିଁକି ଏଠି ନା କାଟି ଯାଇ?
ମୋର ମୋ ବାପ ମୋ ମା କାହିଁ ପୁଅ ଜନ୍ମ କଲା କି ଆଗେ, ସେଇଥିନାଗି ଆଗେ ଗଲା।
ଓହୋ ହଁ, ମହେଶ୍ୱର ବଡ଼।
ଝିଅ ଜନ୍ମ କରିଥିଲେ ଆହୁରି 10 ବର୍ଷ ରହିଥାନ୍ତା।
ହଁ, ଫାଇନାଲ।
ଆଉ କଣ?
ତା ଭାଇ ବଡ଼।
ଯିଏ ଝିଅ ଜନ୍ମ କରିବେ ତା ବାପ ମାର ଆୟୁଷ ବଢିବ।
ମୋ ମଟୁ ବାଟିର ଶୁକଳ ମଙ୍ଗଳ ଓ ଧନର ମୁଁ ଆଶୀର୍ବାଦ ଦଉଛି, ତାର ଯୁଗେ ଯୁଗେ ମୋରି ଭଳିଆ ଚୂଳ ପାଚି ଯାଉ, ମୋ 1260 ବର୍ଷ ବଞ୍ଚିବେ। ସଇଲା। ମୋ ବାବା ଧନ ଟିକେ ଗେଲ କରିଦେଇଛା। ମୋ ବାବା କି ମୋର ବଢିଆ ବାବା, ମୋ ବାବା ବଢିଆ ବାବା ଲୋକ। ଯା, ମୋର ଏନୁ ହିସାବରେ ପୁତୁରା, ଫେରେ ମାତାଜୀ ହିସାବରେ କନ୍ୟାଟି, ସେ ନାତୁଣୀ ହବ।
ବାନ୍ଧିନି।
ଏଇଆ ଖାଇନି, ମତେ ଭୋକ ନାଗିଲାଣି, ତାକୁ ଗୋଟେ ଖାଇ।
ଏଇଟା।